ବଲାଙ୍ଗିର ଶାନ୍ତିପଡ଼ା ଟାଇଗର୍ ୟୁଥ୍ କ୍ଲବ୍ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏବଂ ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଏହି ରକ୍ତଦାନ ଶିବିରକୁ ପୂର୍ବାହ୍ନରେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଉଥିବା ବେଳେ ବଲାଙ୍ଗିର ଶାନ୍ତିପଡ଼ା ଟାଇଗର୍ ୟୁଥ୍ କ୍ଲବ୍ ପକ୍ଷରୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତଥା ଅନ୍ୟ ରୋଗୀମାନଙ୍କୁ ତୁରନ୍ତ କିଭଳି ରକ୍ତ ଦିଆଯାଇପାରିବ, ଏଥିପାଇଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା କ୍ଲବ ପକ୍ଷରୁ କୁହାଯାଇଛି। ବିଗତ ଦିନରେ ଅନେକ ସେବାମୂଳକ ପଦକ୍ଷେପ ହାତକୁ ନେଇଥିବା ଏହି କ୍ଲବର ସଦସ୍ୟମାନେ ଏହି ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ବିଶେଷ ସହଯୋଗ କରିଥିବା ଦେଖିବାକୁ ମିଳିଛି। ପରିଚୟ ଦେବେ ଆପଣଙ୍କ?
ପାର୍ଥ କୁମାର କର୍ଣ୍ଣ, ଶାନ୍ତିପଡ଼ା ଟାଇଗର୍ ୟୁଥ୍ କ୍ଲବ୍ ସଭାପତି।
କାଣା କାର୍ଯ୍ୟକ୍ରମଟେ ହେଉଛି?
ଆଜି ଏଇଟା ଆମର ଶାନ୍ତିପଡ଼ା ଟାଇଗର୍ ୟୁଥ୍ କ୍ଲବ୍ ଗୋଟେ ନିଆରା କାର୍ଯ୍ୟକ୍ରମଟେ ଆରମ୍ଭ କରିଛୁ, ଯେନ୍ଟାକି ପ୍ରଥମ ଥର ଲାଗି ହେଇଛି ରକ୍ତଦାନ ଶିବିର, ଯେନ୍ଟା ଆମର ଶାନ୍ତିପଡ଼ା ପାଖାପାଖି ଅଞ୍ଚଳର ସମସ୍ତ ସଦସ୍ୟ ଲୋକମାନଙ୍କୁ ନେଇକରି କରାହେଉଛି। ଆଉ ବହୁତ ସଂଖ୍ୟାରେ ଲୋକ ଆସିକରି ନିଜ ସ୍ୱ ଇଚ୍ଛାରେ ଯୋଗଦାନ ଦେଉଛନ୍, ରକ୍ତ ଦାନ କରୁଛନ୍। ସେଥିଲାଗି ବହୁତ ଖୁସି ଲାଗୁଛି ଆଉ କାର୍ଯ୍ୟକ୍ରମଟା ଆଗକୁ ସଫଳ ଭାବରେ।
ଆଚ୍ଛା, ଏନ୍ତା ସମୟରେ ଗୋଟେ ଆପଣ ଠାଏ ଖରା ଦେଖୁଛନ୍, ଏତେ ଖରାରେ ରକ୍ତଦାନ ଶିବିରଟେ କରିଛନ୍, ତାର ଉଦ୍ଦେଶ୍ୟ କାଣା ଆପଣ?
ମୋର ଉଦ୍ଦେଶ୍ୟ ଗୋଟେ ନୁହେଁ ଆଜ୍ଞା, ଆପଣମାନେ ଦେଖୁଥିବେ, ସବୁ ଜାଣୁଥିବେ, ଯେତେବେଳେ ବଲାଙ୍ଗୀର ସହରରେ ରକ୍ତର ଅଭାବ ଦିନକୁ ଦିନକେ ବଢ଼ି ଚାଲୁଛି, ଯେନ୍ଟାକି ସିକଲିଂ ପେସେଣ୍ଟ ହେଲେ, ଥାଲାସେମିଆ ହେଲେ, ସେମାନଙ୍କୁ ସବୁବେଳେ ରକ୍ତ ଦରକାର ପଡ଼ୁଛି। ଆଉ ରକ୍ତ ସେମାନଙ୍କୁ ସେ ଆମକୁ ରକ୍ତ ଦାନ କରି କରି, କ୍ୟାମ୍ପ କରି କରି ରକ୍ତ ଦେବାକେ ଏକା ପଡ଼୍ସି। ସେ ସମୟରେ ଆମେ ଟାଇଗର୍ କ୍ଲବ୍ ଗୋଟିଏ ପଦକ୍ଷେପ ନେନୁ ଯେ ରକ୍ତଦାତାମାନଙ୍କୁ ଯୋଗାଯୋଗ କରିକରି ଗୋଟିଏ ରକ୍ତଦାନ ଶିବିର କରିକରି ଆମର ଯେତେ ସମ୍ଭବ ହେବା, ଆମେ ଗୋଟିଏ ଯାହା ଆମର ଇଏ କଲେକ୍ସନ୍ ହେବା, ଆମେ ଗୋଟେ ସାହାଯ୍ୟ ହିସାବରେ ଦିଆଯିବା ରୋଗୀମାନଙ୍କୁ।
ଆପଣ ପରିଚୟ ଦେବେ ଆଜ୍ଞା?
ସୁରେଶ ଚନ୍ଦ୍ର କମ୍ପ। ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ ଟାଇଗର ୟୁଥ୍ କ୍ଲବ୍ର ସଦସ୍ୟ ଆଉ ଟାଇଗର ୟୁଥ୍ କ୍ଲବ୍ ପାଇଁ ଗୋଟେ ରକ୍ତଦାନ ଶିବିର ଆରମ୍ଭ କରିଛୁ। ଇଏ ଆରମ୍ଭ କରବାର୍ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ରକ୍ତଦାନ ଶିବିର ବି ଆରମ୍ଭ ହେଇଗଲାନ। ଟାଣ ଖରାରେ ବି ଟାଇଗର ୟୁଥ୍ କ୍ଲବ୍ ସବୁବେଳେ ସେବା କାମରେ ଆଗେଇ ଯାଉଛେ। ବିଭିନ୍ନ କୋଭିଡ଼ ଟାଇମ୍ରେ ହେଲା, ବିଭିନ୍ନ କେନ୍ ଅସହାୟକେ ବି ନେଇକରି ସାଙ୍ଗେ ଆଡ଼ମିଟ୍ କରୁଛେ। ଆଉ ରକ୍ତର ଅଭାବ କେନ୍ତାରେ ଦୂର ହେବା ଇ ଟାଣ ଖରାରେ, ଇଏ ଆମେ ପ୍ରୟାସଟେ ଜାରି ରଖିଛୁ। ଏଇଟା ଟାଇଗର କ୍ଲବ୍ର ସବୁ ସଦସ୍ୟ, ସବୁ ଗୁରୁଜନଙ୍କର ମାଧ୍ୟମରେ ସବୁ ରକ୍ତଦାତା ମାନେ ବି ଆଗେଇ ଆସୁଛନ୍ ରକ୍ତଦାନ କରବା।
ଟାଣ ଖରାରେ ଏନ୍ତା ଗୋଟେ ପଦକ୍ଷେପ ଆପଣଙ୍କର ମନକେ କେନ୍ତା ଆଇଲା?
ଏଥିର୍ଲାଗି ମନକେ ଆସିଲା ଟାଇଗର ୟୁଥ୍ କ୍ଲବ୍ର ସବୁ ସଦସ୍ୟମାନଙ୍କୁ, ଇହାଦେ ଥାଲାସେମିଆ ରୋଗୀ ଆଉ ସିକଲିଂ ରୋଗୀମାନେ ବଢ଼ି ଚାଲିଛନ୍ ବଲାଙ୍ଗୀର ଡିଏଚ୍ଏଚ୍ରେ। ଇ ଟାଣ ଖରାକେ ନେଇକରି ଆମର ଗୁରୁଜନ ମାନେ, ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବ୍ ସବୁ ସଦସ୍ୟମାନେ ଗୋଟେ ବିଚାର କଲୁ, ରକ୍ତଦାନ ଶିବିର କରୁ, କେନ୍ତା ଦୂର ହେଇପାରବା, ଏଇ ରକ୍ତଦାନ ମାଧ୍ୟମରେ ଦୂର ହେଇପାରବା। ଆମର ପ୍ରୟାସ ଏଟା ଜାରି ରଖିଛୁ।
ପରିଚୟ ଦେବେ?
ମୋ ନାଁ ଦେବରାଜ ନାଗ, ଶାନ୍ତିପଡ଼ା ଟାଇଗର କ୍ଲବ୍। ମୋ ଟାର୍ଗେଟ୍ ତ ଅଛେ 50ଟା। ଏତେ ଏବେ ତ ଟେମ୍ପରେଚର୍ ବଢ଼ିଯାଇଛେ 2-3 ଦିନ ହେଲାନ, ତଥାପି ଆମେ 50ଟା ଟାର୍ଗେଟ୍ କରିଛୁଁ। 20ଟା ଖଣ୍ଡେ ହେଲାନ, 20-22ଟା।
ଇ ପ୍ରୟାସଟେ କେନ୍ତା କରି ମୁଡ଼କେ ଆଇଲା ଟାଇଗର ୟୁଥ୍ କ୍ଲବ୍ର?
ଆମର ତ ଟାଇଗର କ୍ଲବ୍ ତରଫରୁ ବିଭିନ୍ନ ପ୍ରୋଗ୍ରାମ ମାନେ ହଉଛେ। ଖରା ମାସେ ଦହି ପାନି ଦଉଛୁଁ କଦରୀ ଛକେ, ତାପରେ ଆମେ ଶୀତ ମାସେ ଶୀତ ବସ୍ତ୍ର ବାଣ୍ଟୁଛୁଁ। ତାପରେ କୋଭିଡ଼ ବେଲେ ଆମେ କୋଭିଡ଼ ଟାଇମ୍ରେ ବି ଖାନା ଦେଇଥିନୁ। ତାପରେ କୋଭିଡ଼ ଟାଇମ୍ରେ ଲାଷ୍ଟ ମାନେ ଯେନ୍ ଏଇଟା ହେଇଥିଲା, ସେଟା ବି ଉଠେଇକରି ପୁଡ଼େଇଥିନୁ, ଶବଦାହ କରିଥିନୁ। କାଠ ମାନେ ବି ଦିଆ ହେଇଥିଲା, କ୍ଲବ୍ ତରଫରୁ ରଖା ହେଇଥିଲା। ଆରୁ ଆମେ ଗୋଟେ ନିଆରା ପ୍ରୟାସ କରୁଛୁଁ ଯେ ଟାଇଗର କ୍ଲବ୍ ତରଫରୁ ଗୋଟେ ବ୍ଲଡ଼ ଶିବିର ରଖବାର୍ ଲାଗି। ଆଉ ଏଇଟା ଆଜି ତାହା ଏଇଟା ଚାଲିଛେ, ବ୍ଲଡ଼ ଚିକିତ୍ସା ଚାଲିଛେ।